ହାଣ୍ଡି ଯୋଗୁଁ ହୋଇଛି ସବୁଠୁ ବଡ଼ ବିସ୍ଫୋରଣ, ଯାହାକି ରାତି ଅଧିଆ ଘରେ ଲାଗିଛି ନିଆଁ ଆଉ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ୭ ବଖରା ଘର।
ଘର ସବୁ ଜଳିଗଲା, ଆଉ କିଛି ନାହିଁ।
ନିଆଁ ଲାଗି ଲକ୍ଷାଧିକ ଟଙ୍କାର ୪ଟି ଖଟ, ୩ଟି ଡ୍ରେସିଂ ଟେବୁଲ, ୩ଟି ଗଡରେଜ, ନଗଦ ଟଙ୍କା ଏବଂ ସୁନା ଗହଣା ଆଦି ପୋଡ଼ି ମାଟିରେ ମିଶିଯାଇଛି।
କାନ୍ଥ ଏପର୍ଯ୍ୟନ୍ତ ବି ଗରମ ଅଛି, ସବୁ ଲିଭି ଯାଇଛି। ଏ ଘରେ କିଛି ନାହିଁ ବା। ଏ ଘରେ ବି ପୋଡୁଛି ରେ କାହ୍ନା।
ଯାହାକି ଖବର ଆସୁଛି, ନିହାତି ଭାବରେ ସେମାନଙ୍କ ପାଖରେ ନିଜେ ପିନ୍ଧିଥିବା ଖଣ୍ଡିଏ ଖଣ୍ଡିଏ ଲୁଗା ବ୍ୟତୀତ ସବୁ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି।
ଇଣ୍ଡକ୍ସନ ଚୁଲା ଫୁଲା ସବୁ ଯାଇଛି ଫ୍ୟାନ୍।
ଗ୍ୟାସ୍ ଯୋଗୁଁ ବିସ୍ଫୋରଣଟି ଏତେ ମାତ୍ରାରେ ବ୍ୟାପି ଯାଇଥିଲା କି ଅଗ୍ନିଶମ କର୍ମଚାରୀଙ୍କୁ ନିଆଁକୁ ଆୟତ୍ତ କରିବାରେ ମଧ୍ୟ ବହୁ ସଂଘର୍ଷ କରିବାକୁ ପଡ଼ିଥିଲା। ଘଟଣାଟି ଘଟିଛି କୋଣାର୍କ ନିକଟସ୍ଥ କୁରୁଜଙ୍ଗ ପଞ୍ଚାୟତର ତାଳସୁଆଁ ଗ୍ରାମର ବାରିକ ପରିବାରର ୩ ଜଣଙ୍କ ଘରେ, ଯାହାଙ୍କ ନାମ ମନୋଜ ବାରିକ, ବାବୁଲି ବାରିକ ଏବଂ ପ୍ରଶାନ୍ତ ବାରିକ। ଯାହା ସୂଚନା ମିଳୁଛି ଏପର୍ଯ୍ୟନ୍ତ। Bureau report, Swaraj News Odisha.